ବାଲେଶ୍ୱର ଜିଲ୍ଲା ଆଦିବାସୀ ଜନସାଧାରଣଙ୍କର ଉନ୍ନତି ପାଇଁ ନବଗଠିତ ହୋଇଥିବା ଆଦିବାସୀ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ପ୍ରଥମ ବୈଠକ ନୀଳଗିରି ଆଇଟିଡିଏ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ନୀଳଗିରି ଉପଜିଲ୍ଲାପାଳ ପ୍ରାରମ୍ଭିକ ସୂଚନା ଦେଇଥିଲେ। ଏହି ବୈଠକରେ ନୀଳଗିରି ବ୍ଲକ ଏବଂ ଜଳେଶ୍ୱର ବ୍ଲକ ବିଡିଓ, ୱେଲଫେୟାର ଅଫିସର, ନୀଳଗିରି ତହସିଲର ଅତିରିକ୍ତ ତହସିଲଦାର, ନୀଳଗିରି ଜଳେଶ୍ୱର ବ୍ଲକ ବିଭିନ୍ନ ଆଦିବାସୀ ସମ୍ପ୍ରଦାୟର ମୁଖିଆମାନେ ଯୋଗ ଦେଇଥିଲେ। ଉକ୍ତ ବୈଠକରେ ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କର ଭାଷା, କଳା, ସଂସ୍କୃତି ବିକାଶ ସମ୍ପର୍କରେ ଆଲୋଚନା କରାଯାଇଥିଲା। ମୁଖିଆମାନେ ସେମାନଙ୍କ ଅଞ୍ଚଳର ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହିତ ସମସ୍ତ ସମସ୍ୟା ସମ୍ପର୍କରେ ମତ ରଖିଥିଲେ। ଆଦିବାସୀଙ୍କ ବିକାଶ, ପାଠପଢ଼ା, ଭାଷା, ସଂସ୍କୃତି, ପରମ୍ପରା ଉପରେ ପ୍ରାରମ୍ଭିକ ଭାବେ ଆଲୋଚନା ହୋଇଥିଲା। ପରବର୍ତ୍ତୀ ବୈଠକରେ ବିଧିବଦ୍ଧ ଭାବେ ଆଲୋଚନା କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଥିଲେ। ଆଗାମୀ ବାଲେଶ୍ୱର କୋଶଲ କାର୍ଯ୍ୟକ୍ରମରେ ଗୋଟାଏ ଦିନ କେବଳ ଆଦିବାସୀ କଳା ସଂସ୍କୃତିର କାର୍ଯ୍ୟକ୍ରମ କରାଯିବ ବୋଲି ପ୍ରକାଶ କରିଥିଲେ। ଉକ୍ତ ବୈଠକରେ ଉପଜିଲ୍ଲାପାଳ ମନ୍ଦରଧର ମହାଳିକ, ଆଇଟିଡିଏ ପ୍ରକଳ୍ପର ପ୍ରକଳ୍ପ ଅଧିକାରୀ, ଆଦିବାସୀ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ମଦନ ମୋହନ ମାଝୀ ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ଆପଣ ପରିଚୟଟା ଟିକେ ଦେବେ।
ମୁଁ ଶଙ୍କରୁ ସିଂ, କୋଲ ସମ୍ପ୍ରଦାୟର ଲୋକ, ନରସିଂହପୁର ପଞ୍ଚାୟତ, ନୀଳଗିରି ବ୍ଲକର ବାସିନ୍ଦା।
ଆଜି ମିଟିଂ କ'ଣ ପାଇଁ ଆସିଥିଲେ, କେଉଁ ଉଦ୍ଦେଶ୍ୟରେ ଟିକେ କହିଲେ?
ମିଟିଂ ତ ମୁଁ ନୀଳଗିରି ଆସିଥିଲି। ହଠାତ୍ ମୋତେ ଡାକେଇଲେ ଏଠିକି। ଡକେଇଲା ପରେ ମୁଁ ଦେଖିଲି କଲେକ୍ଟର ମହାଶୟ ଆମର ଆଦିବାସୀ ଲୋକଙ୍କ ପାଇଁ ଯେଉଁ ସୁବିଧା ସୁଯୋଗ ବର୍ତ୍ତମାନ ଆସିଛି, ସେ ଭିତରୁ ଆଦିବାସୀଙ୍କର ଉନ୍ନତି ପାଇଁ କ'ଣ କରାଯାଇପାରିବ, କ'ଣ ସୁବିଧା ରହିଛି, ତାଙ୍କର ଶିକ୍ଷା, ସଂସ୍କୃତି ଏବଂ ତାଙ୍କର ସୁବିଧା ଅସୁବିଧା କ'ଣ, ପୁରା ସମ୍ପ୍ରଦାୟର ଲୋକଙ୍କ ସହିତ ସାକ୍ଷାତ କରି ତାଙ୍କ କଥା ବୁଝି ନେଇ ଭବିଷ୍ୟତରେ ସେ ଅନୁସାରେ କାର୍ଯ୍ୟ କରିବା ପାଇଁ ସିଏ ଚାହିଁଥିଲେ ଏବଂ ଏଠିକି ଆମକୁ ଡକେଇକି ଆମ ପ୍ରତ୍ୟେକ ସମ୍ପ୍ରଦାୟର ଲୋକଙ୍କ ଠାରୁ ସିଏ ସୁବିଧା ଅସୁବିଧା କଥା ସବୁ ନିଜେ ହୃଦୟଙ୍ଗମ କରି ଗଲେ। ଏହା ପରବର୍ତ୍ତୀ ଷ୍ଟେଜରେ ସେଗୁଡ଼ା କେମିତି କାର୍ଯ୍ୟକାରୀ ହେବ, ସେଥିପାଇଁ ସେ ବୈଠକ କରିକି କରିବେ ବୋଲି ସେ କହୁଛନ୍ତି।
Thank you sir. ପରିଚୟଟି?
ମୋ ନାଁ ହେଉଛି ମଦନ ମୋହନ ମାଝୀ। ଆମର ଯେଉଁ ଓଡ଼ିଶା ସରକାର, ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ନୀଳଗିରି ଆଉ ଜଳେଶ୍ୱର ଅଞ୍ଚଳକୁ ନେଇକି ବାଲେଶ୍ୱର ଜିଲ୍ଲା ପାଇଁ ଗୋଟେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିଛନ୍ତି ଆଉ ସେଥିରେ ମୋତେ ଚେୟାରମ୍ୟାନ୍ ନିଯୁକ୍ତ କରିଛନ୍ତି। ଆଉ ମୁଁ ଅଲରେଡ଼ି କଲେକ୍ଟର ସାର୍ଙ୍କୁ ଦେଖା କରିଛି, ଜଏନ୍ କରିସାରିଛି। ଆଉ ଆଜି ବହୁତ ଖୁସିର କଥା ଯେ କଲେକ୍ଟର ସାର୍, ଯେତେବେଳେ ମୁଁ ତାଙ୍କୁ ଭେଟିଥିଲି, ଏଇଟା ଯେଉଁ ନିଯୁକ୍ତି ଆସିଲା ପରେ ବାଲେଶ୍ୱରରେ ମୁଁ କଲେକ୍ଟର ସାର୍ଙ୍କୁ ଭେଟିଥିଲି। କଲେକ୍ଟର ସାର୍ କହିଲେ ଯେ STC ପାଇଁ ଗୋଟେ ମିଟିଂ କରିବା, ଅଫିସ୍ କେବେ ଖୋଲା ହେବ, କ'ଣ ହେବ, କ'ଣ ସବୁ କାମ ରହିବ, ଗୋଟେ ଫର୍ମାଲ୍ ମିଟିଂ କରିବା, ମୁଁ ଯିବି ସେଠିକି। ତେଣୁ ସେ ଆଜି ଆସିଥିଲେ କଲେକ୍ଟର ସାର୍। ଆଉ ସେଥିରେ ଆମର ଯେଉଁ PA ITD ଆସିଥିଲେ। ଆମର ITD ଅଫିସରେ ଯେଉଁ କନଫରେନ୍ସ ହଲ୍ ହେବ, ସେଇ କନଫରେନ୍ସ ହଲ୍ ପାଖରେ ଆମର ଅଫିସ୍ ବି ଏଠି ଖୋଲାଯିବ। ତେଣୁ ସେଇ ହଲ୍ରେ ଆଜି ମିଟିଂ ଡକା ହେଲା। ସେଥିରେ ଉପସ୍ଥିତ ଥିଲେ ଆମର PA ITD sir, sub collector sir ଥିଲେ, ଆଉ ତା ସାଙ୍ଗରେ ଆମର ଜଳେଶ୍ୱର BDO ଥିଲେ, ଜଳେଶ୍ୱର WO ଥିଲେ, ଆମ ଡିଷ୍ଟ୍ରିକ୍ଟ ନୀଳଗିରିର ବି BDO ଥିଲେ, ନୀଳଗିରିର ବି ଆଡ଼ିସନାଲ୍ ତହସିଲଦାର ଥିଲେ। ତା ସାଙ୍ଗରେ ଆମର ଯେଉଁ WO ଯେଉଁମାନେ ଅଛନ୍ତି, ୱେଲଫେୟାର ଏକ୍ସଟେନସନ୍ ଅଫିସର, ଯେଉଁ ସ୍କୁଲ କଥା, SSD school କଥା ବୁଝନ୍ତି, ସେ ଜଳେଶ୍ୱର ବି ଆସିଥିଲେ ଏଠୁ।
ମୁଖ୍ୟ ଉଦ୍ଦେଶ୍ୟ କ'ଣ ଆଜିକାର ଡାକିବାର ମୁଖ୍ୟ
କହୁଛି। ତାପରେ ଆମର DW ଆସିଥିଲେ ବାଲେଶ୍ୱରରୁ। ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଯେଉଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଏଠି ଗଠନ ହେଲା ବାଲେଶ୍ୱର ଜିଲ୍ଲା ପାଇଁ, ସେମାନେ ଏ ଯେଉଁ ଆଦିବାସୀ ସମ୍ପ୍ରଦାୟର ମୁଖ୍ୟତଃ ତାଙ୍କର ଯେମିତି ଯେଉଁ ସାଂସ୍କୃତିକ ବିକାଶ ହେବ, ତାଙ୍କର କଳା, ଯେଉଁ ତାଙ୍କର ସଂସ୍କୃତି, ତାଙ୍କର ପରମ୍ପରା ଆଉ ତାଙ୍କର ଧର୍ମ ବିଶ୍ୱାସ ଯେଉଁ ବଳବତ୍ତର କେମିତି କରାଯିବ, ଏଇଟା ଧୀରେ ଧୀରେ ଗୋଟେ ଗୋଟେ ଜାଗାରେ ଲୋପ ପାଉଛି। ଯେମିତି ବାଲେଶ୍ୱର ସହରାଞ୍ଚଳରେ ଯେଉଁ ଲୋକମାନେ ଆଦିବାସୀ ଲୋକ ରହୁଛନ୍ତି, ସେମାନେ ଯେଉଁ ତାଙ୍କର ପରମ୍ପରା, ତାଙ୍କର ନାଚ ଗୀତ, ବେଶଭୂଷା ଏମାନେ ସବୁ ଟିକେ ଟିକେ ଭୁଲି ଯାଉଛନ୍ତି। ତେଣୁ ସେଇଟାକୁ କେମିତି ଆମେ ତାକୁ ବଳବତ୍ତର କରିବା, ବଞ୍ଚେଇବା, ପ୍ରଚାର ପ୍ରସାର କରିବା, ସେଥିପାଇଁ ଯେଉଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦକୁ ଦାୟିତ୍ୱ ଦିଆଯାଇଛି, ସେ ବିଷୟରେ ଆଜି ମିଟିଂ ହେଲା। ଆଜି ବହୁତ ଲୋକ ଆସିଥିଲେ ବିଭିନ୍ନ କମ୍ୟୁନିଟିରୁ। ମେଜର କମ୍ୟୁନିଟି ଯେଉଁମାନେ ଅଛନ୍ତି, ଆମର ଯେଉଁ ସାନ୍ତାଳ କମ୍ୟୁନିଟି ହେଲା କି ଆମର ଭୂମିଜ କମ୍ୟୁନିଟି କି କୋହ୍ଲ କମ୍ୟୁନିଟି କି ବାଥୁରୀ କମ୍ୟୁନିଟି, ଏଥିରେ ବେଶୀ ଲୋକ ଅଛନ୍ତି। ସେମାନଙ୍କୁ ରିପ୍ରେଜେଣ୍ଟେଟିଭ୍ ଥିଲେ, ପ୍ଲସ୍ ଅନ୍ୟ ସମ୍ପ୍ରଦାୟ ଲୋକ ଆସିଥିଲେ। ସବୁ ସାରଙ୍କର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ଯେଉଁଟା ଥିଲା, ସେ କହିଲେ ଯେଉଁ ତାଙ୍କର କଳା, ତାଙ୍କର ସଂସ୍କୃତି, ତାଙ୍କର ଯେଉଁ ଐତିହ୍ୟ କ'ଣ ଅଛି, ତାଙ୍କ ଧର୍ମ ବିଶ୍ୱାସ କ'ଣ ଅଛି, ସେଇ ଜାଗା ଉପରେ ବହୁତ ଆଲୋଚନା ହେଲା। ସେଥିରେ ଏ ଯେଉଁ ବିଭିନ୍ନ ସମ୍ପ୍ରଦାୟର ଯେଉଁ ପ୍ରତିନିଧି ଆସିଲେ, ସେମାନେ ତାଙ୍କର ସମସ୍ୟା ସବୁ ସାର୍ଙ୍କୁ ଜଣେଇଲେ। ଆଉ ସାର୍ ତୁରନ୍ତ କ'ଣ ତାର ସମାଧାନ ହେଇପାରିବ ସେଟା ବି କହିଲେ। ସାର୍ କହିଲେ ଆମର ଯେଉଁ ଆଇଟିଡିରେ ପଇସା ଅଛି, ତାପରେ ଆମର DW ପାଖରେ ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁ ପଇସା ଅଛି କି ଆମର ଯେଉଁ ସ୍ୱତନ୍ତ୍ର ମିନେରାଲ ଡେଭଲପମେଣ୍ଟ ଫଣ୍ଡ ଯାହା ଡିଷ୍ଟ୍ରିକ୍ଟ ଲେଭେଲରେ ସେଥିରେ ଅଛି, ଯେଉଁ ଯେଉଁ କାମ ଗୁଡ଼ା ହେଇପାରିବନି ସେଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ବି ଲେଖାଯିବ, ରାଜ୍ୟ ସରକାରଙ୍କ ପାଖକୁ କୁହାଯିବ। ଏଥିରେ ମୁଖ୍ୟତଃ ଆମର ଆଦିବାସୀ ସମ୍ପ୍ରଦାୟ ଲୋକମାନେ ଆସିଥିଲେ। ସେମାନେ କହିଲେ ଯେ ତାଙ୍କ ଜାଗାରେ, ତାଙ୍କ ଅଞ୍ଚଳରେ ବହୁତ ମାନେ ଭିତ୍ତି ପ୍ରସ୍ତର ବିକାଶ ନାହିଁ, ରାସ୍ତାଘାଟ ଭଲ ନାହିଁ, ତେଣୁ ଶିକ୍ଷାର ଗୋଟେ ପ୍ରୋବ୍ଲେମ୍ ରହୁଛି। କାହିଁକି ପିଲାମାନେ ତାଙ୍କର ନିଜର ମାତୃଭାଷା ଅଛି, ତେଣୁ ଯେତେବେଳେ ସେମାନେ ଛୋଟ ପିଲା, ତାଙ୍କୁ କ୍ଲାସ୍ 5 ପର୍ଯ୍ୟନ୍ତ ସେମାନେ ସ୍କୁଲରେ ପଢ଼ୁଛନ୍ତି ଓଡ଼ିଆ ଭାଷାରେ, ତାଙ୍କ ଭାଷା ବୁଝିପାରୁନାହାନ୍ତି। କିନ୍ତୁ ଘରେ ବାପା ମାନେ ତାଙ୍କ ନିଜ ମାତୃଭାଷାରେ କହୁଛନ୍ତି। ତେଣୁ ସେମାନେ କହିଲେ ତାଙ୍କ ଭାଷାରେ ଯେମିତି ସେଠି ଶିକ୍ଷାର ବ୍ୟବସ୍ଥା ହେବ। ଯେମିତି ସାନ୍ତାଳମାନଙ୍କର ସେମାନେ କହିଲେ ତାଙ୍କର ଗୋଟେ ଚିକି ବି ଅଛି, ଅଲ୍ ଚିକି, ସେଥିରେ ଆଉ ନିଜ ଭାଷାରେ ଯେମିତି ହେବ। କୁଲମାନେ ସେମିତି କହିଲେ।
ମୁଖ୍ୟତଃ ଆଜି ଯେଉଁ ବୈଠକରେ ଯେଉଁ ଆଲୋଚନା କରାଗଲା, ତାହା କିଛି ଫଳପ୍ରଦ ହେବ ବୋଲି ଆପଣ ଆଶା କରୁଛନ୍ତି?
ନିଶ୍ଚୟ ଫଳପ୍ରଦ ହେବ। ଆପଣ ଶୁଣିଲେ ସେଠି ଯେ ଆମର ଯେଉଁ କଲେକ୍ଟର ସାହେବ ବହୁତ ପଜିଟିଭ ମାଇଣ୍ଡର ଥିଲେ। ସେମାନେ କହିଲେ ଆମ ପାଖରେ ପଇସାର କିଛି ଅଭାବ ନାହିଁ, ଆପଣ ଶିକ୍ଷା କ୍ଷେତ୍ରରେ ଆମ ଲୋକମାନଙ୍କୁ ମୋଟିଭେଟ୍ କରନ୍ତୁ, ସମ୍ପ୍ରଦାୟରେ ଆପଣ ଝଗଡ଼ା କରନ୍ତୁନି, ସମସ୍ତେ ଆପଣ ବସିକି ଗୋଟେ ସମ୍ପ୍ରଦାୟରେ କେମିତି ଆଗକୁ ଯିବ, ତାଙ୍କର ପରମ୍ପରା, ତାଙ୍କ ସଂସ୍କୃତି, ଐତିହ୍ୟ, କଳା କେମିତି ବଞ୍ଚେଇ ରଖିବେ, ସେଥିପାଇଁ କହିଲେ। ତାପରେ ବହୁତ ଆମ ସମ୍ପ୍ରଦାୟ ଯେଉଁ ଲୋକମାନେ କହୁଥିଲେ, ତାଙ୍କର ଏମିତି ବହୁତ ଡ୍ୟାନ୍ସ ଗ୍ରୁପ୍ ଅଛି ଯେଉଁଟାକି ସେମାନେ ଦେଖାଇବା ପାଇଁ ଚାହୁଁଛନ୍ତି। ଭୁବନେଶ୍ୱର ଯେଉଁ ଏକ୍ଜିବିସନ୍ ହୁଏ, ସେ ଏକ୍ଜିବିସନ୍ରେ ଯାଇପାରୁନାହାନ୍ତି। ସାର୍ କହିଲେ ସେଠିକି ନେଇକି ଯିବା। ତା ଛଡ଼ା ସେ କହିଲେ ଆମର ଯେଉଁ କୋସାମ୍ବି ଏଠି ପର୍ବ ହେଉଛି ବାଲେଶ୍ୱରରେ, ଗୋଟେ ଦିନ ଆଦିବାସୀଙ୍କର ନିଜର ଯେଉଁ ତାଙ୍କର ଡ୍ୟାନ୍ସ ଅଛି, ତାଙ୍କର ଯେଉଁ ନାଚ ଗୀତ, ସେଇଟା ପ୍ରଦର୍ଶନ କରାଯିବ। ଆଗକୁ ବହୁତ କାମ ଏମିତି ହେବ ବୋଲି ସାର୍ କହିଛନ୍ତି।
Thank you, thank you.